ପ୍ରେମ ନେଲା ଜୀବନ, ଏକଥା ଆମେ କହୁନୁ, କହୁଛି ଝିଅକୁ ହରାଇଥିବା ମା ନିଜେ। ବୁକୁଫଟା କାନ୍ଦରେ ଫାଟି ପଡୁଛି ଘର। ଆଉ କାନ୍ଦି କାନ୍ଦି କଣ କହୁଛି ମାଟି, ଥରେ ଶୁଣନ୍ତୁ।
ଆପଣମାନଙ୍କର ଝିଅ ପୁଅ ଥିବ, ମୁଁ କଣ କରିବି? ମୋ ଝିଅକୁ ମୁଁ କେତେ ଭଲ ପାଏ, ସିଏ କଣ କରିଛି? ମୋ ଝିଅକୁ ମାରିଦେଲେ। ମୋ ଝିଅକୁ ଏ ନୂଆ ବର୍ଷ ଦିନ ହିଁ ମାରିଦେଲେ। କେତେ ଖୁସି ମଜାରେ ସମସ୍ତେ ଯାଉଥିବେ, ଆସୁଥିବେ, ମୋ ଝିଅ ଝୁଲୁଛି ରାତିରେ। ଏଇ ହାତରେ ମା ପୁଅ ଆମେ ଖୋଲିଛୁ।
ଝିଅ ନାଁ କଣ?
ପ୍ରିୟଦର୍ଶିନୀ ବେହେରା। ଖୁସିରେ ତାକୁ ପ୍ରୀତି ଡାକେ ମୁଁ ତାକୁ।
କିଏ ମାରିଲା ତାକୁ?
ଆଜ୍ଞା?
କିଏ ତାକୁ ମାରିଲେ କଣ?
ସେଇ ପୁଅ, ସେ ଯାହାକୁ ଭଲ ପାଇଥିଲା।
କଣ ତା
ତା ମୋବାଇଲ ଅଛି, ମୁଁ ଜାଣିଛି ଖାଲି ରୁଦ୍ର ବୋଲିକି।
ତା ଘର?
ତା ଘର ହଉଛି କର୍ତ୍ତା ସାହି। ସେଇ ତାକୁ ଟର୍ଚର କଣ କରିଛି, ଯାହାଫଳରେ କି ସେ ସାଙ୍ଗେ ସାଙ୍ଗେ ଗୋଟେ ନିଷ୍ପତ୍ତି ନେଇଯାଇଛି, ମୁଁ ମରିଯିବି ଜୀବନରୁ।
କେବେଠୁ ତାକୁ ଭଲ ପାଉଥିଲା ସେ?
ସିଏ ଭଲ ପାଇଲାଣି 4-6 ମାସ ହବ କି କଣ।
ଆପଣ ଜାଣିଥିଲେ?
ସେ କଲେଜ କ୍ୟାରିୟରରୁ।
ଆପଣମାନେ ଜାଣିଥିଲେ?
+3 ବେଳେ ମୁଁ ତା ମୋବାଇଲରୁ ଦେଖିଲା ବେଳକୁ ତା ଗୋଟା ନମ୍ବର। ମୁଁ ତାକୁ ଫୋନ କଲି, ଦେଖିଲାକୁ ଏଇ ପୁଅ। ଦେଖିଲାକୁ ତାକୁ କହିଲି, ସବୁ କଥା ସମସ୍ତଙ୍କୁ କହିଛି ଲୋ, କହିଛି। ଦେଖିଲାକୁ ସେ ଭିତରେ ଭିତରେ ତାକୁ ଖାଲି ଟର୍ଚର କରିବ, ସିଏ ଖାଲି ମୁହଁ ଓଳେଇବ। ମୁଁ କହିଲି, ପ୍ରୀତି, କଣ ହେଇଛି? କିଛି କହିବନି ମତେ।
ସେ କଣ ପଇସା ପତ୍ର ମାଗୁଥିଲା କି?
ଆଜ୍ଞା?
ପଇସା ପତ୍ର କିଛି ମାଗୁଥିଲା କି ପୁଅ?
ମୁଁ ଜାଣିନି ପଇସା, ସିଏ ତାର ଝିଅକୁ ତାର କଣ କହୁଥିବ।
କଣ ଟର୍ଚର କରୁଥିଲା? ଟର୍ଚର କଣ କରୁଥିଲା?
ଟର୍ଚର କଣ, ଫଟୋ ଫଟୋ ଛାଡିଥିବ କି କଣ କରିଥିବ ମୋବାଇଲରେ, ତମେ ଜାଣିଛ ସବୁ, ଆମେ କଣ କହିବୁ? ସେଇଥିଲାଗି ସେ ସେମିତି କରିଛି, ନହେଲେ ଏତେ ଶୀଘ୍ର ମରିନଥାନ୍ତା। ଭାରି ଗେଲାରେ ପଡିଛି।
ଝିଅ ବୟସ କେତେ?
22 ଚାଲିଛି।
କୋଉଠି ପଢୁଥିଲା?
ପଢୁଥିଲା ଅସ୍ତ୍ରେଶ୍ୱର କଲେଜରେ। ତା ସାଙ୍ଗମାନେ ସମସ୍ତେ ଜାଣନ୍ତି, ସମସ୍ତେ ଶୁଣିଛନ୍ତି, କିନ୍ତୁ ମୁଁ କହିଲି କୁହ, କେହି ଶୁଣୁନାହାନ୍ତି ମତେ।
ଶୁଣିଲେ ତ, ନା ମନକୁ ସେ ବୁଝାଇ ପାରୁଛି ନା ନିଜ କୋହ ସମ୍ଭାଳି ପାରୁଛି। ଆଉ ଧୈର୍ଯ୍ୟହରା ହୋଇ ଭୁଇଁସାଉଣ୍ଟି କାନ୍ଦୁଛନ୍ତି ପ୍ରିୟଦର୍ଶିନୀଙ୍କ ମା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଚାନ୍ଦଳଗୌଡ଼ ବିଶ ଗାଁରେ। ସୂଚନା ଅନୁଯାୟୀ, ପ୍ରିୟଦର୍ଶିନୀ ବେହେରା ଚାନ୍ଦୋଳ ଖରିଦା ସାହିର ରୁଦ୍ର ଦାସଙ୍କୁ 6 ମାସ ହେବ ଭଲ ପାଉଥିଲେ। ହେଲେ କିଛି ଦିନ ହେବ ଦୁଇ ଜଣଙ୍କ ଭିତରେ କଣ ହେଲା କେଜାଣି, ପ୍ରିୟଦର୍ଶିନୀ ନିଜ ଜୀବନ ନେବାକୁ ପଛାଇ ନଥିଲେ ବୋଲି କହିଛନ୍ତି ପ୍ରିୟଦର୍ଶିନୀଙ୍କ ଦାଦା।
କଣ ହବ ଯୋଉ ଝିଅ?
ମୋ ଝିଅ ଦାଦା ହେବି।
ତାଙ୍କ ନାଁ କଣ, ଝିଅ ନାଁ?
ପ୍ରିୟଦର୍ଶିନୀ ବେହେରା, ପ୍ରୀତି ଡାକନ୍ତି।
କଣ ହେଇଥିଲା, କେମିତି କଣ, କାହିଁ ସୁଇସାଇଡ୍ କଲା?
ଭଲ ପାଇଥିଲା ଗୋଟେ ପିଲାକୁ। ଭଲ ପାଇଥିଲା ଚାନ୍ଦଳ ଆମର ମାଛ ଗୋଦାମ ଖଜୁଆ ପୁଅ, ତାକୁ ଭଲ ପାଇଥିଲା। ମୁଁ 2 ମାସ ହବ ଜାଣିଲି, ମୁଁ ଜାଣିନଥିଲି ଏମିତି କେସ୍ ହବ ବୋଲି।
ସେ କଣ ବ୍ଲାକମେଲିଂ କରୁଥିଲା?
ଇଏ ତାକୁ ବହୁତ ଟର୍ଚର କରୁଥିଲା। ମୁଁ ଆଗେ ଜାଣି ସେ ବହୁତ ଖୁସିରେ, ଆଗରେ ବହୁତ ଖୁସିରେ ଥିଲା।
ବହୁତ।
ଏବେ 2 ମାସ ଭାରି ଚିଡ଼ଚିଡ଼ି ହଉଥିଲା ସେ। ମୁଁ ଆଉ ଜାଣି, ତା ବୋଉ ମୋତେ କହିଲା। ମୁଁ ତା ଫୋନ୍ ଦେଖିଲା ବେଳକୁ ସେ ରୁଦ୍ର ତା ନା, ଅଜୁଆ ପୁଅ, ବହୁତ ଟର୍ଚର କରିକି ତାକୁ ମାରିଥିଲା।
ତେବେ ଗତକାଲି ପ୍ରିୟଦର୍ଶିନୀଙ୍କ ଫୋନ୍ ମେସେଜରୁ ଏସବୁ ଘଟଣା ଜାଣିବା ପରେ କେନ୍ଦ୍ରାପଡ଼ା ସଦର ଥାନାରେ ପୁରୁଷ ବନ୍ଧୁ ରୁଦ୍ର ଦାସ ନାମରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାକୁ ଗୁରୁତର ସହ ନେଇ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଓ ଚାନ୍ଦୋଳ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।